ଟିକେଟ୍ ଘୋଷଣା ପରେ ବିଜେଡିରେ ବିଦ୍ରୋହ, ଦଳ ଛାଡୁଛନ୍ତି ଅସନ୍ତୁଷ୍ଟ କର୍ମୀ ଓ ନେତା। ଫୁଲବାଣୀ ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ହେବା ପରେ ବିଜେଡିରୁ ଇସ୍ତଫା ଦେଇଥିବା ପୂର୍ବତନ ବିଧାୟକ ବିଷ ଓଗାଳିଛନ୍ତି। ବୀରମହାରାଜପୁର ବିଧାୟକ ପ୍ରାର୍ଥୀ ପଦ୍ମନାଭ ବେହେରା ଫୁଲବାଣୀ ବିଧାନସଭା ପ୍ରାର୍ଥୀ ଜୟଶ୍ରୀ କହଁରଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ଫୁଲବାଣୀ ସହରର ବିଜୁ ପଟ୍ଟନାୟକ ଛକରେ ପଦ୍ମନାଭ ବେହେରା ଏବଂ ଜୟଶ୍ରୀ କହଁରଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ବିଜେଡିରୁ ଇସ୍ତଫା ଦେଇଥିବା ପୂର୍ବତନ ବିଧାୟକ ଦେବେନ୍ଦ୍ର କହଁର, ଖଜୁରୀପଡ଼ା ବ୍ଲକର ପୂର୍ବତନ ଅଧ୍ୟକ୍ଷ ବୀରେନ୍ଦ୍ର କହଁର ଏବଂ ତାଙ୍କ ସହଯୋଗୀମାନେ ଉଭୟଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ପଦ୍ମନାଭ ବେହେରା ହଟାଅ, ଫୁଲବାଣୀ ବଞ୍ଚାଅ ବୋଲି ସ୍ଲୋଗାନ ଦେଇଥିଲେ। ପଦ୍ମନାଭ ବେହେରା ବୀରମହାରାଜପୁର ବିଧାୟକ ହୋଇଥିଲେ ମଧ୍ୟ ସେ ସବୁବେଳେ ଫୁଲବାଣୀ ବିଧାନସଭା ଆସନରେ ଫିରିଙ୍ଗିଆ ବ୍ଲକରୁ ତାଙ୍କର କୌଣସି ଅନୁଗତକୁ ହିଁ ବିଜେଡି ଟିକେଟ୍ କରାଇବାରେ ସଫଳ ହେଉଛନ୍ତି। ଏଥର ମଧ୍ୟ ତାଙ୍କ ଅନୁଗତ ଜୟଶ୍ରୀ କହଁରଙ୍କୁ ପ୍ରାର୍ଥୀ କରାଇବାରେ ସଫଳ ହୋଇଥିବା ଅଭିଯୋଗ ହୋଇଛି। ଏହାଦ୍ୱାରା ଫୁଲବାଣୀର ବିକାଶ ହୋଇପାରୁନି। ତେଣୁ ବିଜେଡି ଜୟଶ୍ରୀଙ୍କ ଟିକେଟ୍ କାଟି ଅନ୍ୟ କାହାକୁ ତୁରନ୍ତ ଟିକେଟ୍ ଦେଉ, ନହେଲେ ନିର୍ବାଚନରେ ବିଜେଡିକୁ ବିରୋଧ କରାଯିବ ଏବଂ ଏଠାରେ ବିଜେଡି ପ୍ରଥମ ଥର ପାଇଁ ହାରିବ ବୋଲି କହିଛନ୍ତି ବିକ୍ଷୋଭକାରୀ।
ଯେହେତୁ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଠିକ୍ ହେଇନାହିଁ, ଏଇ ପ୍ରାର୍ଥୀ ଚୟନ ପ୍ରକ୍ରିୟାର ମୁଖ୍ୟ ସ୍ରୋତରେ ସାମିଲ ହେଇଛନ୍ତି ଯିଏକି ସବୁଠୁ ଖଳନାୟକ ପଦ୍ମନାଭ ବେହେରା। ତାଙ୍କ ପାଇଁ ଏଇଠି ଆଙ୍ଗୁଠା ଛାପ ମାନେ ନେତାମାନେ ଏଇଠି MLA ହେଉଛନ୍ତି ଏବଂ ଏଇ ଜିଲ୍ଲାର ସଂଗଠନ, ଏଇ ଜିଲ୍ଲାର ଉନ୍ନତିରେ ସଦାବେଳେ ବାଧା ସୃଷ୍ଟି ହେଉଛି।
ବୀରମହାରାଜପୁର ଗଲେ ଏଇଠି ମୁଣ୍ଡ ଖେଳାଇବାର ଆବଶ୍ୟକତା ନାହିଁ। ଏଇଠି କ'ଣ ନେତା ଅଭାବ? ବହୁତ ନେତା ଅଛନ୍ତି, ନେତା କରିବା ପାଇଁ ଆମର ଅଛନ୍ତି। ଏଇମାନେ କୌଣସି କାର୍ଯ୍ୟକାରୀ ହେଇପାରୁନାହିଁ, ଆମେ ଜାଣିପାରୁନାହିଁ, କୌଣସି ଆମର ଡେଭଲପମେଣ୍ଟ ହେଉନାହିଁ। ବହୁତ ଗଲେ ଡେଭଲପମେଣ୍ଟ ହେଉଛି, ବାଲିଗୁଡ଼ା ଡେଭଲପମେଣ୍ଟ କାର୍ଯ୍ୟକାରୀ ହେଉଛି, କିନ୍ତୁ କନ୍ଧମାଳ ଜିଲ୍ଲାରେ କୌଣସି ଡେଭଲପମେଣ୍ଟ କାର୍ଯ୍ୟ କରୁନାହାନ୍ତି, ପାରୁନାହାନ୍ତି। ତେଣୁକରି ଯଦି ଉପଯୁକ୍ତ କ୍ୟାଣ୍ଡିଡେଟକୁ ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ସେ ଆମର ଫୁଲବାଣୀର ଉନ୍ନତି କରିବ।
ତେବେ ଟିକେଟ୍ ଘୋଷଣା ପରେ ବିଜେଡିରେ ବିଦ୍ରୋହ ଦେଖିବାକୁ କେମିତି ମିଳିଛି ଏବଂ ଅସନ୍ତୁଷ୍ଟ କର୍ମୀ ନେତା ମଧ୍ୟ ଦଳ ଛାଡୁଛନ୍ତି। ଟିକେଟ୍ ଘୋଷଣା ପରେ ବିଭିନ୍ନ ସ୍ଥାନରୁ ଏଭଳି ଅସନ୍ତୋଷର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତେବେ ଏସବୁ ଭିତରେ ଯାହାକି ବୀରମହାରାଜପୁର ବିଧାୟକ ପ୍ରାର୍ଥୀ ପଦ୍ମନାଭ ବେହେରା, ଫୁଲବାଣୀ ବିଧାନସଭା ପ୍ରାର୍ଥୀ ଜୟଶ୍ରୀ କହଁରଙ୍କ କୁଶ ପୁତ୍ତଳିକା ମଧ୍ୟ ଦାହ କରାଯାଇଛି ଏବଂ ଫୁଲବାଣୀ ସହରର ବିଜୁ ପଟ୍ଟନାୟକ ଛକରେ ପଦ୍ମନାଭ ବେହେରା ଓ ଜୟଶ୍ରୀ କହଁରଙ୍କ କୁଶ ପୁତ୍ତଳିକା ଦାହ ହୋଇଛି। ତେବେ ଏନେ ଅଧିକ ଆଲୋଚନା କରିବା, ସନ୍ତୋଷ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ଯାଇଛନ୍ତି। ସନ୍ତୋଷ, ଟିକେଟ୍ ଘୋଷଣା ପରେ ବିଜେଡିରେ ବିଦ୍ରୋହର ଚିତ୍ର ଦେଖିବାକୁ ମିଳିଛି ଏବଂ କେମିତି କୁଶ ପୁତ୍ତଳିକା ମଧ୍ୟ ପଦ୍ମନାଭ ବେହେରା ଓ ଜୟଶ୍ରୀ କହଁରଙ୍କର ଯାହାକି କୁଶପୁତ୍ତଳିକା ଦାହ କରାଯାଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି ଯେ ତୁରନ୍ତ ଏମାନଙ୍କୁ ହଟାଅ ବୋଲି ସେମାନେ ଦାବି କରୁଛନ୍ତି।
ଦେଖନ୍ତୁ, ଆପଣ ଯେଭଳି ଭାବରେ କହିଲେ ଯେ କନ୍ଧମାଳ ଜିଲ୍ଲାରେ ଦୀର୍ଘ ଦିନ ହେଲା ପୂର୍ବତନ ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କର ଏବେ ବି ଦବଦବା ରହିଛି ଏବଂ ସେ ସବୁ ସମୟରେ ଫୁଲବାଣୀ ଯୋଉ ବିଧାନସଭା ରହିଛି, ବିଧାନସଭା ସିଟଟି ରହିଛି ବିଜେଡିର, ସେ ନିଜ ମନପସନ୍ଦର ବ୍ୟକ୍ତିକୁ ହିଁ ପ୍ରାର୍ଥୀ କରିଛନ୍ତି ଏବଂ ରାଜ୍ୟ ନେତୃତ୍ୱରେ ଯୋଉ କୁହାଯାଉଛି ପଦ୍ମନାଭ ବେହେରାଙ୍କର ଦବଦବା ରହିଛି, ସେଇ ଦବଦବା ଅନୁସାରେ ସେ କନ୍ଧମାଳର ଫୁଲବାଣୀ ସିଟଟି ନିଜ ଅକ୍ତିଆରକୁ ନିଅନ୍ତି। କାରଣ ନିଜ ଅଞ୍ଚଳ ହଉଛି ପଦ୍ମନାଭ ବେହେରାଙ୍କର କନ୍ଧମାଳ ବିଧାନସଭା, ଯୋଉ ଫୁଲବାଣୀ ବିଧାନସଭା ରହିଛି ଫିରିଙ୍ଗିଆ ଅଞ୍ଚଳରେ ତାଙ୍କର, ସେଥିପାଇଁ ତାଙ୍କର ଦବଦବା ରହିଥିବା ଯୋଗୁଁ ସବୁବେଳେ ବିଜେଡି ତାଙ୍କ ମନପସନ୍ଦର ପ୍ରାର୍ଥୀକୁ ଦେଇଥାଏ। କିନ୍ତୁ ଦୀର୍ଘ ଦିନ ହେଲା ଯୋଉମାନେ ବିଜେଡିରେ ତୃଣମୂଳ ସ୍ତରରୁ କାମ କରି ଆସୁଛନ୍ତି, ସେମାନଙ୍କୁ ବାରମ୍ବାର ଅଣଦେଖା କରୁଛନ୍ତି। କାରଣ ପଦ୍ମନାଭ ବେହେରାଙ୍କୁ ଯିଏ ମନପସନ୍ଦ ଏବଂ ତାଙ୍କ ଅଧୀନରେ ରହିବ ସେଭଳି ପ୍ରାର୍ଥୀକୁ ସବୁବେଳେ ଚୟନ କରାଯାଉଛି। ସେଥିପାଇଁ ସିଏ ଜିଲ୍ଲାରୁ ଯିବା ସତ୍ତ୍ୱେ ମଧ୍ୟ କାହିଁକି ଫୁଲବାଣୀ ବିଧାନସଭାରେ ବିଜେଡିରେ ହସ୍ତକ୍ଷେପ କରୁଛନ୍ତି ବୋଲି ଯୋଉ ତୃଣମୂଳ ସ୍ତରରୁ ବିଧାୟକ ଯୋଉ ରହିଛନ୍ତି, ବିଧାୟକ ଆଶାୟୀ ପ୍ରାର୍ଥୀମାନେ ଏବଂ ପୂର୍ବତନ ବିଧାୟକ ଦେବେନ୍ଦ୍ର କହଁର ସମେତ ବହୁତ ଲୋକ କାଲି ବିଜୁ ପଟ୍ଟନାୟକଙ୍କ ମୂର୍ତ୍ତି ସମ୍ମୁଖରେ ପଦ୍ମନାଭ ବେହେରା ଏବଂ ବର୍ତ୍ତମାନର ଯିଏ ପ୍ରାର୍ଥୀ ରହିଛନ୍ତି, ପ୍ରାର୍ଥିନୀ ରହିଛନ୍ତି, ତାଙ୍କ ଦୁଇ ଜଣଙ୍କର କୁଶପୁତ୍ତଳିକା ଦାହ କରିବା ସହିତ ବିଜେଡି ସୁପ୍ରିମୋ ଏହା ଉପରେ ପୁନର୍ବିଚାର କରନ୍ତୁ ବୋଲି ମଧ୍ୟ କହିଛନ୍ତି।
ନିହାତି ତ ଏହା ଉପରେ ପୁନର୍ବିଚାର କରାଯାଉ ବୋଲି କହିଛନ୍ତି, କିନ୍ତୁ ଏସବୁ ଭିତରେ ସନ୍ତୋଷ ଗୋଟିଏ କଥା କହିପାରିବା ଯେ ବର୍ତ୍ତମାନ ସମୟରେ ନିର୍ବାଚନ ହେଇନି, ଟିକେଟ୍ ଘୋଷଣା ବେଳେ ଏଭଳି ବିରୋଧ ଦେଖିବାକୁ ମିଳିଛି ଏବଂ ଯେଉଁଭଳି ଭାବରେ ସେମାନେ ମଧ୍ୟ ଚେତାବନୀ ଦେଇଛନ୍ତି ଯେ ଏଠାରେ ବିଜେଡିକୁ ବିରୋଧ କରାଯିବ ଏବଂ ବିଜେଡି ପ୍ରଥମ ଥର ପାଇଁ ହାରିବ ବୋଲି ମଧ୍ୟ ବିକ୍ଷୋଭକାରୀମାନେ ଗୋଟିଏ ପ୍ରକାର ଚେତାବନୀ ଦେଇଛନ୍ତି।
2009 ଯୋଉ ଡିଲିମିଟେସନ ପରେ ଏଇ ଫୁଲବାଣୀ ବିଧାନସଭା ଆସନଟି ଅନୁସୂଚିତ ଜାତି ପାଇଁ ଥିଲା, ବର୍ତ୍ତମାନ ଅନୁସୂଚିତ ଜନଜାତି ପାଇଁ ନିର୍ଦ୍ଦିଷ୍ଟ ରହିଛି ଏବଂ ଜନଜାତି ମାନଙ୍କୁ ଯୋଉ କୁହାଯାଉଛି 2009 ପରଠାରୁ ଏଠାରେ ଜନଜାତି ମାନେ ସେମାନଙ୍କର ପ୍ରାର୍ଥୀ ହୋଇ ଆସୁଛନ୍ତି ଏବଂ ଯୋଉ କୁହାଯାଉଛି ତୃଣମୂଳ ସ୍ତରରୁ ଲୋକଙ୍କ ଯେଉଁ ବିଜେଡିର ଯୋଉମାନେ କାମ କରୁଛନ୍ତି, ବିଧାୟକ ଆଶାୟୀ ପ୍ରାର୍ଥୀ ରହୁଛନ୍ତି ଏବଂ ଦଳ ପାଇଁ ଯେଭଳି ଦିନ ରାତି କାମ କରୁଛନ୍ତି।
ନିହାତି ତ ଯେଉଁମାନେ ଦୀର୍ଘ ଦିନ ହେଲା ଦଳ ପାଇଁ କାମ କରୁଛନ୍ତି ସେମାନଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି ଏବଂ ସେମାନେ ଯେମିତି ବିକ୍ଷୋଭ ମଧ୍ୟ କରିଛନ୍ତି, ଯାହା ଚିତ୍ର ଆମେ ଦେଖୁଛୁ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ତମାମ ସୂଚନା ପାଇଁ।